ବିପଦର ସାଥୀ ଅନୁଷ୍ଠାନ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ପାଳନ। ଭାରତବର୍ଷରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଅବସରରେ କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ସ୍ଥିତ ବିପଦର ସାଥୀ ଅନୁଷ୍ଠାନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିପଦର ସାଥୀର ସଭାପତି ସୋମନାଥ ସାହୁ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବିପଦର ସାଥୀର ସଂଗଠନ ଗରିବ ଲୋକଙ୍କ ସୁଖ ଦୁଃଖ ପାଇଁ ସଦା ସର୍ବଦା ରହିଛି। ଏବେ ଏହି ସଂଗଠନ ଅଧିକରୁ ଅଧିକ ଗରିବଙ୍କ ପାଇଁ କାର୍ଯ୍ୟ କରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଲିଆକତ ଅଲି ଖାଁ, ଉପସଭାପତି ତାଜମୁଲ ତାତାରୀ, ସାଧାରଣ ସମ୍ପାଦକ ଲିଆକତ ଅଲି ଖାଁ, ଯୁଗ୍ମ ସମ୍ପାଦକ ସୁନାକର ଭୋଇ, ଉପଦେଷ୍ଟା ଅବଦୁଲ ସଲାମ, ଅଡିଟର ଆଜାଦ ଅଲି, ମହମ୍ମଦ ଅଲି ଖାନ, ଅବଦୁଲ ବୁରହାନ, ନକିଉନ ତାତାରୀ, ପ୍ରତାପ ବେହେରା, ବିନୋଦ ସାହୁ, ରଶ୍ମିରଞ୍ଜନ ସାହୁ, ରମଜାନ ଅଲି, ଖଲିକୁର ରହମାନ, ସାବିର ଅଲି ଖାନ, ଅକିକୁଲ ରହମାନ, ବାଳକୃଷ୍ଣ ବେହେରା, ନୁର ଖାନ, ଅବଦୁଲ ରହିମ, ଜମାଲୁଦ୍ଦିନ, ଅବଦୁଲ ୱାହାବ, ମହମ୍ମଦ ଇଫତେସାମ ଓ ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ। କଟକରୁ ଫିରଦୋସ ହୋସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ବିପଦ ସାଥୀର ସାଧାରଣ ସମ୍ପାଦକ ଓ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ଆଜି ଆମର ଏଇ ବିପଦ ସାଥୀ ଅଫିସରେ ଅମୃତ ମହୋତ୍ସବ, ସାଧାରଣତନ୍ତ୍ର ଦିବସ ଯେଉଁ ପାଳନ କରାଯାଇଛି, ବହୁତ ଧୁମଧାମରେ ପାଳନ କରାଯାଇଛି। ଆମର ଗହଣରେ ଆମର ସଂଗଠନର ସଭାପତି, କାର୍ଯ୍ୟକାରୀ ସଭାପତି ଆଉ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକମାନେ ଆଉ ଆମର ପାଖ ସ୍କୁଲର ଛାତ୍ରଛାତ୍ରୀ, ଆମର ସଂଗଠନର ସଭ୍ୟବୃନ୍ଦମାନେ ଏଠି ଯୋଗ ଦେଇଥିଲେ। ଏଇ ଅମୃତ ମହୋତ୍ସବଟିକୁ ବହୁତ ଧୁମଧାମରେ ପାଳନ କରିଛୁ। ଆଗାମୀ ଦିନରେ ଯେତେ କାର୍ଯ୍ୟ ହେବ, ସବୁ ଆମେ ଏଇଠି ପାଳନ କରିବୁ, ନିଶ୍ଚିନ୍ତ ଭାବରେ ପାଳନ କରିବୁ। ଆମ ଦେଶର ସମ୍ମାନ, ଆମର ସାରା ଭାରତର ଗୌରବ। ସେଥିପାଇଁ ଆମେ ଆଜି ଜାନୁଆରୀ 26ଟି ସାଧାରଣତନ୍ତ୍ର ଦିବସରେ ଆମେ ପାଳନ କରୁଛୁ। ଆମର ସଂଗଠନର ଉଦ୍ଦେଶ୍ୟ ହେଲା ଗରିବ, ଖଟିକିଆ, ମଜୁରିଆ, ଅକାଳ ବିୟୋଗ ଯେ ଦୁର୍ଘଟଣା ଜନିତ ଯେଉଁ ସମୟରେ ଯେଉଁ ଲୋକଙ୍କର ଯେଉଁ ଅସୁବିଧା ହେବ, ଆମ ସଂଗଠନର ସଭ୍ୟମାନେ ଧାଇଁଯିବେ, ଆକୁ ତାକୁ ସାହାଯ୍ୟ କରିବେ। ଆଉ ଯେତିକ ଆମର ଯେତେ ପର୍ବପର୍ବାଣୀ ହେବ ଆଉ ଯେତେ ଲୋକ ରୋଗଗ୍ରସ୍ତ ଥିବେ, ସେମାନଙ୍କୁ ସାହାଯ୍ୟ କରିବା ଆମର ହେଲା ମୂଳ ଲକ୍ଷ୍ୟ। ଆମର ମୂଳ ଲକ୍ଷ୍ୟ ଆମେ ସମସ୍ତେ ଏକା ସହିତ ଜାତି ଭେଦ ଦୂର କରି ଆମେ କେମିତି ଲୋକଙ୍କୁ ସାହାଯ୍ୟ କରିବା, ଇଏ ଆମର ବିପଦ ସାଥୀର ହେଲା ଇଏ ହେଲା ଉଦ୍ଦେଶ୍ୟ।
ମୋ ପରିଚୟ ହେଉଛି, ମୁଁ ଏ ବିପଦ ସାଥୀର କାର୍ଯ୍ୟକାରୀ ସଭାପତି ମହମ୍ମଦ ତାଜୁଲ ମୁଲ୍କ ତାତାରୀ।
କ'ଣ କହିବେ ଆଜି?
ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଆମ ପଞ୍ଚାୟତର ତିନି ଗୋଟି, ଦୁଇ ଗୋଟି ଝିଅ ପିଲା ଓ ଜଣେ ଆମ ବିପଦର ସାଥୀର ସକ୍ରିୟ ମେମ୍ବର ଅକାଳ ବିୟୋଗ ହେବାରୁ ମୁଁ ବହୁତ ମର୍ମାହତ ଅଛି ଆଉ ଇଏ ସଂଗଠନଟା ବି ମର୍ମାହତ ଅଛି। ୟା ପାଇଁ ମୁଁ ଟିକେ କହିଲି ଏ ଦୁଇ ଜଣ ଛୁଆଙ୍କ ପାଇଁ। ଆଉ ଆଜି ଯେଉଁ ଏ ବିପଦ ସାଥୀରେ ସାଧାରଣତନ୍ତ୍ର ଦିବସ ଯେଉଁ ପାଳିତ ହେଇଛି, ଇଏ 1950 ମସିହା ଜାନୁଆରୀ 26 ତାରିଖରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଏଥିରେ ଆମର ସମ୍ବିଧାନଟି ଗଢ଼ା ହେଇଥିଲା। ଇଏ ସମ୍ବିଧାନଟି ଗଢ଼ିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଇଏ ଯେଉଁ ଦେଶର କୋଟି କୋଟି ଜନନୀ ଓ ଜନସାଧାରଣଙ୍କ ପାଇଁ ଇଏ ସମ୍ବିଧାନଟି ଗଢ଼ା ହେଇଛି। ଇଏ ସମ୍ବିଧାନଟି ଗଢ଼ିବାର ମୂଳ ଉଦ୍ଦେଶ୍ୟ ହେଉଛି କି ଇଏ ସର୍ବଧର୍ମୀ ଦେଶଟା, ରାଷ୍ଟ୍ରଟା ଅଛି। ୟା ଦେହରେ ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ସମସ୍ତ ଧର୍ମର ଲୋକ ଅଛନ୍ତି। ସେଇଥିପାଇଁ ଇଏ ସର୍ବଧର୍ମୀ ଅଛି। ଆମେ ଏକବଦ୍ଧ ହୋଇ ଇଏ ରାଷ୍ଟ୍ରକୁ ଆଗକୁ ନେବା ପାଇଁ ସଂକଳ୍ପ ନେଲେ ଇଏ ଯେଉଁ ସାଧାରଣତନ୍ତ୍ର ଦିବସଟି ପାଳନ ହେଉଛି, ୟାର ପ୍ରେରଣାଟା ପୁରା ହେବ। ଆମେ ଏଇଥିପାଇଁ ଏ ସାଧାରଣତନ୍ତ୍ର ଦିବସଟି ଏଇ ଅଫିସରେ ପାଳନ କରିଥିଲୁ।